ଉଠିକି ପିଇପାରୁନି, ଶୋଇକି ପିଇବ। ଟିକେ ଉଠିବୁ ନା ଧରିବି? ଅଳ୍ପ। ଟାଇମ୍ ଆସିକି 5ଟା ହେଇଗଲାଣି। ପୁରା ସେତିକିବେଳୁ ଶୋଇଥିଲା, ଏବେ ବି ଟିକେ ଟିକେ ପେଟ ପେନ୍ ହେଉଛି। ଭାତ ଫାତ ଖାଇପାରିବନି କହିଲା, ତ ମ୍ୟାରିଗୋଲ୍ଡ ବିସ୍କୁଟ ପାଣିରେ ବୁଡ଼େଇକି ଟିକେ ଖାଉଛି। ପେଟ କମିଲା ନା ଆହୁରି ହେଉଛି? ଆଗ ଅପେକ୍ଷା କମିନି? ଦରଜ ହେଇଗଲାନି? ସେ ଦରଜ ହେଇଗଲା। ହଁ, ରହିବ, ତୋର ତ ହୁଏ ସେମିତି ଆଉ, ଦରଜ ରହେ। ଚାହା କାହିଁ ପିଉଥିଲୁ, କି କଷ୍ଟ ପାଇଲୁ? ଆଜିଠୁ କାନ ମୋଡ଼ି ଜାବଡ଼ା ଖାଅ, ଜୀବନ ଥିଲା ଯାଏଁ ଚାହା ପିଇବୁ ନାହିଁ। ଥଣ୍ଡା ପିଇବୁନି କି ଗରମ ଚାହା ପିଇବୁନି। ଚାହା କ'ଣ ଭୁଲିଯିବୁ ଜୀବନରେ। ଚାହା ପିଇବୁ କାହିଁ, ଏତେ କଷ୍ଟ ପାଇବୁ କାହିଁ? ମୁଁ ଯାଏ ପୁଣି କ୍ରିଷ୍ଣା କ'ଣ ଖାଇବ ତାକୁ ପଚାରେ, 5ଟା ବାଜିଲାଣି। ଗୁଡୁଲ ତ ତାର ଟ୍ୟୁସନ୍ ପଳେଇଛି, ଆଉ ଗେଲୁନ ଏଇଠି ଆମର ଶୋଇପଡ଼ିଛି। ଆଜି ଅବେଳାରେ ଶୋଇଲା ନାଟକ କରି କରି। ସେମିତି କଷ୍ଟ ପାଉଛି। ଟିକେ ଭଲ ଥିଲା, ପୁଣି ସନ୍ଧ୍ୟା ସବୁ ଠିକ୍ଠାକ୍ ଥିଲା, ପୁଣି 7:30ଟାରୁ ପେନ୍ ଆରମ୍ଭ ହେଇଯାଇଛି। ଯାଇକି ପୁଣି ବାନ୍ତି କରିକି ଆସିଲାଣି। କିଛି ପେଟରେ ଖାଦ୍ୟ ରହୁନି। ବହୁତ ଦୁଃଖ ଲାଗୁଛି, ଭଗବାନ କାହିଁ ଏମିତି କଷ୍ଟ ଦେଉଛନ୍ତି? ମୁଁ ବି କିଛି କରିପାରୁନି, ମୋ ହାତରେ ବି କିଛି ନାହିଁ। ଇଏ ଆସି ପହଞ୍ଚିଗଲେଣି, ଆଉ ଆମେ ଏବେ ତାକୁ ନେଇକି ଯିବୁ। ସବୁ ବୁଝୁଛି ସିଏ। ଚୁଙ୍ଗୁଡ଼ୁ ଆଜି ଟୋଟାଲ ଖାଇନାହିଁ ଛୁଆ, ଖାଉ ବି ନାହିଁ। ଇଏ ଗୋଟେ ରୋଗ ମୋ ଜୀବନରେ ମୁଁ ଦେଖିନଥିଲି, ମୁଁ ଗୋଟେ ଦେଖିଲି। ମୋ ଜୀବନରେ ମୁଁ ଦେଖିନଥିଲି ଏମିତି ଗୋଟେ ରୋଗ ଅଛି, ଏମିତି ମଣିଷକୁ କରିଦେବ। ମୁଁ ବା ସେଇଆ ଭାବିଲି, ମୁଁ କହିଲି ଭଲ ହେଇଗଲାଣି, ତା ଘରକୁ ସେ ଯିବ। ତା ପିଲାଟାର ପାଠ ପଢ଼ା ମାରା ହେଉଛି, ଏଠି ପଢ଼ୁନି ନା, ଧମକଉଛି। ପଢ଼ିବା କଥା କହିଲେ ମୋତେ ଘରେ ନେଇ ଛାଡ଼ିଦିଏ। ମୁଁ ତୁ ତାକୁ କିଛି କହନା, ସେ ପଢ଼ୁ ନ ପଢ଼ୁ। ରବିବାର ତାକୁ ଆସି ଟୋକା ନେଇଯାଇଥାନ୍ତା। ତାର ଆହୁରି ଅଛି ଭୋଗିବାକୁ, ଆଉ ସେ କଷ୍ଟ କରୁ। ଆଲୋ, ବାହାରେ କି ଶୀତ, ଦେହ ଥରି ଯାଉଛି ପୁରା। ହଠାତ୍ ପୁରା ଜୋର ଶୀତ ପଡ଼ିଯାଇଛି, ତାପରେ ଏମିତି ଦଣ୍ଡ, ଯମଦଣ୍ଡ। ତ ଯାଉଛି ତାକୁ ଏଇଠି ନେଇକି। ସେ ଇଏ ଡକ୍ଟରକୁ ଫୋନ୍ କରିଥିଲେ ତ ଡକ୍ଟର ଆଉ ଗୋଟେ ଇଞ୍ଜେକ୍ସନ୍ କହିଛି ଲଗେଇ ଦେବା ପାଇଁ। ଖାଲି ସେଇଟା ଲଗେଇଦିଅ। ଆଉ ଗୋଟେ କ'ଣ ଦେଇଛନ୍ତି, କେଉଁ ଇଞ୍ଜେକ୍ସନ୍, ଦୁଇଟା ଇଞ୍ଜେକ୍ସନ୍, ଗୋଟେ ଭେନ୍ ଲାଗିବ ଆଉ ଗୋଟେ ପିଛାରେ ଲାଗିବ। ଆଉ ଯଦି ମାନେ କମିଗଲା କାଲିକି ପେନ୍ ତ ଠିକ୍ ଅଛି, ଯଦି ନ କମିଲା ତାହେଲେ ଡକ୍ଟର ଆଡ଼ମିସନ୍ ହେବା ପାଇଁ କହିଛନ୍ତି। ତ ଯାଉଛୁ ଆମେ ବି ନେଇ। ଗେଲୁନ କେତେ ଜୋର କାନ୍ଦୁଛି, ତାକୁ ଲୁଚେଇକି ଆସିଛି। ମୁଁ ଏଇଠି ମାମା ମାମା ହେଉଛି, ଖୋଜୁଛି। କି କଷ୍ଟ ପାଉଛି ଭଗବାନ, ଆପଣମାନେ ଟିକେ ତା ପାଇଁ ଡାକନ୍ତୁ କେମିତି ଭଲ ହେଇଯିବ। ମୁଁ ଜମା କାହା କଷ୍ଟ ଦୁଃଖ ଦେଖିପାରେ ନାହିଁ ଲୋ ମା। କ'ଣ ହେଲା?
ହଁ, ଦେଉଳି ସୁକାନ୍ତ ଚନ୍ଦ୍ରପତି। ହଁ। ହଉ। ହଉ।
ମାମା ବସିଯାଉ, ମାମା ଧୀରେ କି ଚଢ଼, ଧୀରେ କି ଧରିଛି, ଧୀରେ କି ଧୀରେ କି ଧଇଲୁ। ମୁଁ ମାମାକୁ ଚଢ଼େଇ ଦିଏ ର। ଚଢ଼ି ବି ପାରୁନି ସେ ଗାଡ଼ିରେ ଲୋ ମା। ପେଟ ତାର ଏମିତି ଦରଜ। ଭିତରକୁ ଯା, ଆଉ ଟିକେ ଭିତରକୁ ଯା। ସେଇଠି ବସିବୁ ନହେଲେ ମୁଁ ପଛେ ଏପଟେ ଯାଇ ବସିଯିବି। ମୋ ବୋଉଲୋ। କ୍ରିଷ୍ଣା, ତୁ ଆଗରେ ବସି ଯାଉନୁ ନା ଏଇଠି ବସିବୁ?
ଆଗରେ।
ଆଗରେ ବସିଯା, ଯା। ମଝିରେ ଗାଡ଼ି ରାସ୍ତାରେ ବନ୍ଦ କରି ଠିଆ ହେଲୁ। ଗୋଟେ ଦେଖନ୍ତୁ କାଳି ବିଲେଇଟା, ଲାଇଟ୍ଟା ଟିକେ ପକେଇବ ଏ ଗାଡ଼ି ଗୋଟେ। କାଳି ବିଲେଇ ପୁରା ରୋଡ଼ ସେପଟରୁ ଏପଟକୁ ପାସ୍ କଲା। ଏଇଠି ଦେଖନ୍ତୁ, ବେଳା କ'ଣ ଖରାପ ଅଛି, ସେଥିପାଇଁ ଆମେ ଗାଡ଼ି ଏଇଠି ବନ୍ଦ କରି ଠିଆ ହେଇଯାଇଛୁ।
ପ୍ରେସକ୍ରିପସନରେ ଲେଖା ହେଇଛି, ମୁଁ ତିନିଟା ଲେଖା ନିଏ।
ଏ କାଳି ବିଲେଇ, ପ୍ରଭୁ ସାଇବାବା, ଭଲରେ ଯାଇ ଭଲରେ ଫେରୁ। ମୋତେ ଭାରି ଡର ଲାଗୁଛି।
ଆକ୍ଚୁଆଲି ଯେଉଁଟା ମାନେ ବାନ୍ତି ପାଇଁକି ଯେଉଁ ଇଞ୍ଜେକ୍ସନଟା ଲେଖିଛନ୍ତି, ସେଇଟା ଭେନ୍ ଲେଖି ମାନେ ନେବା ପାଇଁ ଡାକ୍ତର କହିଛନ୍ତି, କିନ୍ତୁ କେହି ବିନା ପ୍ରେସକ୍ରିପସନରେ ଦେବା ପାଇଁ ରାଜି ହେଉନାହାନ୍ତି। କହୁଛନ୍ତି ବିନା ମାନେ ପ୍ରେସକ୍ରାଇବ୍ ନ କଲେ ଡକ୍ଟର ଆମେ ଦେଇପାରିବୁ, କିନ୍ତୁ ଡକ୍ଟର ଫୋନ୍ରେ ଓରାଲି କହୁଛନ୍ତି ନା, ତ ସେଇଟାକୁ ସେ ରିଟର୍ନ ଚାହୁଁଛନ୍ତି। ତ ସେଥିଲାଗି ଏବେ ଇଏ ଡକ୍ଟରକୁ ଫୋନ୍ କରିଥିଲେ, ଆପଣଙ୍କୁ ଯେଉଁଟା ପୂର୍ବରୁ ଦେଖେଇଲି। ତ ଡକ୍ଟର କହିଲେ ଠିକ୍ ଅଛି, ଆପଣ ସେଇଟା ମାନେ ସେମିତି ଦେଇଦିଅନ୍ତୁ। କ'ଣ କହିଲା? ମାନେ ସେମିତି ନର୍ମାଲ ଦେଇଦେବାକୁ।
କହିଲା ଏମିତି।
ହଁ,
କମିଲା ନା ଆଣିବ।
ଆଡ଼ମିସନ୍ ତ ସେଇଟା ତା ହଜବେଣ୍ଡକୁ ଡାକିବା, କ'ଣ କରିବା, କେମିତି କଥା ହେବ। କାହିଁକିନା ଭଲ ଅଛି ତ ଭଲ, ମନ୍ଦ ହେଇଗଲେ ସବୁ ଦୋଷ ମୋ ମୁଣ୍ଡରେ ଯିବ। ମୁଁ ତ ମୋ କର୍ତ୍ତବ୍ୟ କରୁଛି, ତାକୁ ଚେଷ୍ଟା କରୁଛି ଭଲ କରିବା ପାଇଁ। ମାନେ ପଇସା ତ ଯାହା ଖର୍ଚ୍ଚ ହେଉଛି ଛାଡ଼, ସେଇଟା ମୁଁ ମାନେ ଇଏ କରିବାକୁ ଚାହେଁନି। ମୁଁ ଚାହେଁ କି ମୋ ଭଉଣୀଟା ଭଲ ହେଇଯାଉ, କିନ୍ତୁ ଯଦି କିଛି ମନ୍ଦ ହେଇଗଲା ସବୁ ଦୋଷ ଆମ ଦୁଇ ଜଣଙ୍କ ମୁଣ୍ଡରେ ଚାଲିଯିବ। ଆଜିକାଲି ଲୋକ ଜାଣିନାହାନ୍ତି, ପ୍ରଶଂସା ବଦଳରେ ତମକୁ ପୁରା ଇଏରେ ପୋତି ଦେବେ। ତ ଚାଲ ଯିବା, ଯାଉଛୁ କେମିତି ପିଲାଟା ନେଇକି ଭଲରେ ଭଲରେ। ତାର କିଛି ନାହିଁ, ତା ରାତିରେ ଆଜି ପେନ୍ଟା କମିଯାଉ, ତାପରେ ରାତି ପାଇଲେ ଯାହା ହେବ ଦେଖିବା। ରାତିଟା କେମିତି ଶୋଉ। ଆଜି ବହୁତ କଷ୍ଟ ପାଇଲାଣି, ମାନେ ମର୍ଣ୍ଣିଂ 9ଟାରୁ ସେ କଷ୍ଟ ପାଉଛି, ଆସିକି ରାତି 9ଟା ହେଲାଣି, ମାନେ 12 ଘଣ୍ଟା ହେଲାଣି ସେ କଷ୍ଟ ପାଉଛି। ନା ଇଞ୍ଜେକ୍ସନ୍ କାମ ଦେଉଛି, ନା ଟାବଲେଟ୍ କାମ ଦେଉଛି, କିଛି ବି କାମ ଦେଉନି। ଆ ଧରିବି। ଚାଲ, ଏଇପଟେ ପଳେଇ ଆସେ, ସେପଟେ ଯିବାନି। ତ ଆମେ ପହଞ୍ଚି ଯାଇଛୁ ମେଡ଼ିସିନ ଷ୍ଟୋରରେ। ଆଉ ଯାହା ହଉ, ଇଏ ରାଜି ବି, ମାନେ ଡକ୍ଟର କହିଦେଲେ ନା, କହିଦେଲା ପରେ ହିଁ ରାଜି ହେଇଯାଇଛନ୍ତି ମାନେ ଆଇଭିରେ ଇଞ୍ଜେକ୍ସନ୍ ଦେବା ପାଇଁ। ଆମର ସେଇଟା ହିଁ ଟେନସନ୍ ଥିଲା। ଯାହା ହଉ, ଭଗବାନ କିଛି ତ ଶୁଣିଲେ, କିଛି ତ। କାହିଁକିନା ଆଇଭିରେ ଇଞ୍ଜେକ୍ସନ୍ଟା ନେଲେ ବହୁତ ଶୀଘ୍ର କାମ କରିଥାଏ, ବାକି କିଛି ନହେଲେ ନାହିଁ। ଯାହା ହଉ, ଇଏ ରାଜି ହେଇଗଲେ, ଠିକ୍ ଅଛି, ହଁ ମୁଁ ଆଇଭିରେ ଦେଇଦେବି ବୋଲି। ନା, ଆମର ଏବେ ଏଠି ଓଜନ ଅଛି କେତେ? ହଁ, 25, ଆଉ ଭଲ ୱେଟ୍ ଅଛି ତାର। କ'ଣ ସେଇଟା ପ୍ୟାନକ୍ରିଆ ଇନଫେକ୍ସନ୍ ହେଇଛି। ମେଡ଼ିସିନ ଖାଉଛି, ଡକ୍ଟର ଏପି ଜେନାଙ୍କ ପାଖେ ଟ୍ରିଟମେଣ୍ଟ ହେଉଛି। ତ ଆମେ ଏଇଠି ୱେଟ୍ କରିକି ବସିଛୁ, କାହିଁକିନା ଯିଏ ଦେବେ ଇଞ୍ଜେକ୍ସନ୍ ସେ ନାହାନ୍ତି, ଆଉ ଜଣ କାହାକୁ ଇଞ୍ଜେକ୍ସନ୍ ଲଗାଇବା ପାଇଁ ଯାଇଛନ୍ତି ଭାରି। ଗାଁ ଏରିଆ ନା, ତ ଯେଉଁ ଜଣେ ଦୁଇ ଜଣ ଅଛନ୍ତି ବି ତାଙ୍କୁ ଫାଙ୍କା ନଥାଏ, ସବୁବେଳେ କେଉଁ ନା କେଉଁ ପେସେଣ୍ଟକୁ ଇଞ୍ଜେକ୍ସନ୍ ଦେବାକୁ ବା କିଛି ବି ଇଏ କରିବାକୁ ପଳେଇଥାନ୍ତି। ତ ଆମେ ଏଇଠି ୱେଟ୍ କରିଛୁ ଆସିବା ପାଇଁ।
ଗୋଡ଼ ହାତ ପୁରା ଥରି ଯାଉଛି। ତମେ ଟିକେ ଆସିଲ।
ଧରିବି। ଏମିତି ମୁଠେଇକି ଦାବିକି ଧରିବି ତ। ପ୍ରଭୁ ସାଇ ବାବା।
ମୁଠା କର ଜୋରେ।
ଜୋର ମୁଠା କର ମା, ଶିର ନହେଲେ ବାହାରିବନି।
ନହେଲେ ମୁଁ ପୁଣି ତତେ ଦିଥର ପଡ଼ିବି।
ହଁ, ଭେନରେ ଲାଗିବା ଦରକାର ନା। ପ୍ରଭୁ ସାଇ ବାବା। ଟିକେ କାଠେଇ ଯା, ଟିକେ କାଠେଇ ଯା, ଟିକେ କାଠେଇ ଯା, ଟିକେ କାଠେଇ ଯା ପ୍ରଭୁ। ଭେନ୍ ତାର ମିଳିଲାନି, ମାନେ ଏଇଠି ଭେନ୍ ମିଳିଲାନି, ପୁଣି ବାଧ୍ୟ ହେଇକି କେଉଁ ପଟେ ଦିଆହେଲା? ଏ ହାତରେ କି ଏ ହାତରେ? ଏ ହାତରେ ଏଇଠି ଭେନ୍ରେ ଦିଆହେଲା। ମୋତେ ଧରିବାକୁ କହିଲେ। ମୁଁ ଆଜି ପର୍ଯ୍ୟନ୍ତ ମୋ ପୁଅମାନେ ଭ୍ୟାକ୍ସିନ୍ ନେଲା ବେଳେ ମୁଁ ଧରେନି, ମୋତେ ଡର ମାଡ଼େ। ମାନେ ଯେଉଁ କଷ୍ଟ ଧରିଛି, ମୁଁ ଜାଣିଛି ଖାଲି ଠାକୁରଙ୍କୁ ଡାକିଥାଏ, ଇଆଡ଼େ ମୋ ଦେହ ଠକ୍ ଠକ୍ ଧରିଥାଏ। ମାନେ ସିଏ ଭ୍ୟାକ୍ସିନ୍ ଇଞ୍ଜେକ୍ସନ୍ ନେଉଥାଏ, ମୁଁ ଠକ୍ ଠକ୍ ହେଇକି ମୋ ଗୋଡ଼ ହାତ ଥରୁଥାଏ। ମୁଁ ପୁରା ଗଲି ନା କୃଷ୍ଣ, ଆମେ ଯାଇକି ଆଉ ଗ୍ଲାସ୍ ପାଣି ପିଇଲେନି ମା, ମୁଁ ଗ୍ଲାସ୍ ପାଣି ପିଇଲି, ମୋର ଏତେ ଜୋର ମୋ ଦେହ ଥରୁଥିଲା। ଯିବା ଯିବା, ଭଲ ଲାଗୁଛି ନା ଟିକେ ଗଡ଼ିବୁ? କ'ଣ କହୁଛୁ? ଯିବା ଭାରି, ଘରେ ଯାଇ ଶୋଇବୁ? ହଁ, ହଉ ଉଠ ଉଠ, ଚାଲ। ମୁଁ ଧରିପାରିବିନି, ମୋ ଦେହ ପୁରା ଗୋଡ଼ ହାତ ଠକ୍ ଠକ୍ ହେଇ ଥରୁଛି। ମୁଁ ଜମା ମେଡ଼ିକାଲ କେସ୍ ମୋ ପାଇଁ ବହୁତ ବିପଦ। ବାହାରକୁ ଚାଲ ଭାରି, ବାହାରକୁ ଚାଲ ଭାରି।
ତାକୁ ସେତେବେଳୁ ମାରୁଥିଲା, ସେ ଜାକିକି ଥିଲା। କବାଟଟା ହେଉଛି ଦି। ପାଣି ଆଣିବି? ଏମିତି ବାନ୍ତି ହେଉଛି, ଜମା ବି ଭଲ ହଉନି। ବହୁତ ସାରା ବାନ୍ତି ଏଠି କଲାଣି। କ'ଣ କରିବ ମଣିଷ, ମୁଁ ଜାଣିପାରୁନି। ପ୍ରଭୁ ସାଇବାବା, ତ କାହିଁ କଷ୍ଟ ଦଉଛ? ଆର ଗୁରୁବାର ଯାଇକି ତମ ପାଖରେ ଭୋଗରାଗ କରିକି ଆସିବି, ତା ଦେହ ଭଲ କରିଦିଅ। ନେଇ ତାହେଲେ ଘରକୁ ପଳେଇବା, ଶୋଇବୁ, ରେଷ୍ଟ ନେବୁ ଏଠି।
ଇଞ୍ଜେକ୍ସନଟା ନେଲା ପାଇଁ ନିଦ ଆସିଯିବ।
ଏବେ ନିଦ ଆସିବ, କିଛି ଖା ପିଅ ନା।
ଏତେ ତ।
ଯିବା ନା, ଆଉ ବାନ୍ତି ହଉନି। କହିଲେ ମୁହଁ ଧୋଇ ଦେଇକି ପଳେଇବା। କହିଲା ଟିକେ ତମେ ତାକୁ ଟିକେ ଧରିନିଅ, ଜାଣିଲ, ଟିକେ ଧରିନିଅ, ମୁଁ ପାରିବିନି, ମୋ ଗୋଡ଼ ହାତ ଥରୁଛି ଶୀତରେ।
ଚାଲ ଚାଲ।
ଧୀରେ ଧୀରେ ଚାଲ। ଗଲେ ଗେଲୁନୁ ଖାଇବ ପୁଣି। ଡୋର ଖୋଲିଦିଅ, ମୁଁ ତାକୁ ଭିତରେ ପୁରେଇ ଦିଏ। ଭିତରେ ପୁରେଇ ଦେବି, ଯାଇ ସେଜଟା ପକେଇଦେବି, ତୁ ଶୋଇପଡ଼ିବୁ। ତାପରେ ମୁଁ ଖା ପିଅ କରିବାକୁ ଦେବି। କ'ଣ ତୁ ତ କିଛି ଖାଇବୁନି, ମନା ହେଇଛି ତତେ। ଖୋଲିଲ? ର, ମୁଁ ଖୋଲିଦେବି ବାବା। ଏଇଟା ଗୋଟେ କେମିତି ଖୋଲିବ? ଓ, ବାହାରେ ପ୍ରବଳ ଥଣ୍ଡା, ପ୍ରବଳ ଶୀତ, ମୋର ପୁରା ଥରୁଛି ଦେହ ହାତ। ସଖିଲି ଭାଇ କ'ଣ କହିଲେ? ମାନେ ପାଣିତିଆ ବିଷୟରେ ତାଙ୍କୁ କ'ଣ ଆଇଡ଼ିଆ ଅଛି, ସେ କ'ଣ କହୁଛନ୍ତି?
ସେଇଆ କହୁଛି।
ଆସିଲୁ ଆମେ ଘରକୁ। ଗେଲୁନର କାନ୍ଦ ତମକୁ ଶୁଭୁଥିବ, କାହିଁକିନା ରାତି 9:30 ପରେ ହେଲାଣି ନା, ତା ଖାଇବା ଟାଇମ୍ ବି ହେଇଗଲାଣି। ସେ ତ ଆଜି କିଛି ବି ଖାଉନି ଆଉ ବହୁତ ହଇରାଣ କରୁଛି। ନାନୀର ଭାଇର ତାକୁ କଷ୍ଟ କରିକି ଗାଡ଼ିରେ ଖୁଆଉଛନ୍ତି, କାହିଁକିନା ଆମର ଡେରି ହେଇଗଲା ଆସିବା। ଗଲେ ପୁଣି ତାକୁ ଲାଗିକି ଖୁଆଇବା। ତ ସବୁ କାମ ସାରି ଆପଣମାନଙ୍କ ସହିତ କଥା ହେବି।
ମମି, ଗେଲୁନୁ ଖୁଆଇ ଦଉଛି, କୃଷ୍ଣା ଖୁଆଇ ଦଉଛି, ମତେ ଖୁଆଉନି।
ତୋ ତଣ୍ଟିଟା କୋଉଠି ପଇଲା ବେ ଧନ? ତୋ ତଣ୍ଟି କୋଉଠି ପଇଲା?
କେମିତି ଜାଣିବି?
ଶୀତ ଦିନ ହେଲା ମାନେ ତୋ ତଣ୍ଟି ପଡ଼ିଗଲା। ଗେଲୁନ ଛୋଟ ଛୁଆଟା, କବାଟ ପାଖେ ଠିଆ ହନା, ଗାଡ଼ି ପେଲି ଦେବି ଯଦି ପଡ଼ିଯିବ। ଗେଲୁନ ଛୋଟ ଛୁଆଟା, ତାକୁ ନ ଖୁଆଇଲେ ସେ କେମିତି ଖାଇବ?
କୃଷ୍ଣା କଣ କରୁଛି? ସିଏ ୱାନ୍ କ୍ଲାସରେ ଏବେ ପଢିବା କଥା।
ୱାନ୍ କ୍ଲାସରେ ପଢ଼ିବା କଥା, ତାକୁ ବା ତା ମାମା ମାନେ ହାତରେ ଖୁଆଇବା ଅଭ୍ୟାସ ରଖିଛି, ସେ ହାତରେ ଖାଇପାରିବନି। ଆଉ ତା ଯେହେତୁ ତା ମାମା ଦେହ ଭଲ ନାହିଁ।
ମତେ ଖୁଆଉନି।
ତୋତେ କାଲି ଖୁଆଇଦେବି। ଆଉ ମା କଣ କରିବା ମା?
ଡେଲି କହୁଛେ, ଡେଲି ଖୁଆଉନି।
ମାର ଅଧା ବା ମାଉସୀ। ମୋର ବା ତିନିଟା ପୁଅ। ମୋର କଣ ଦିଟା ପୁଅ? କଣ ତିନିଟା ପୁଅ, ଗୋଟେ ଗୁଡୁଲୁ, ଗୋଟେ କୃଷ୍ଣା, ଗୋଟେ ଗେଲୁ, ତିନିଟା ପୁଅ ନା। କୃଷ୍ଣା ତୁମ ପୁଅଟି? ତୁ ବଡ଼ ହେଲେ ମତେ ପଚାରିବୁ କି ବୁଢ଼ୀ ହେଇଗଲେ ନା ପଚାରିବୁନି?
ସିଏ ଗେମ୍ ଖେଳିବାରେ ବିଜି।
ସମସ୍ତେ ଖାଇଲେ ଉପମା ତରକାରୀ, ସେ ଉପମା ରାଗ ହେଇଯାଇଥିଲା, ଖାଇଲାନି। ତତେ ଉପମା ରାଗ ଲାଗିଲା?
ମତେ କିଛି ଲାଗିଲାନି। ମତେ ରାଗ ଲାଗିଲାନି କି ଲୁଣି ଲାଗିଲାନି କି କିଛି ଲାଗିଲାନି।
ଥଣ୍ଡା ହେଇଛି, କିଛି ଲାଗିଲାନି। ଆଉ ଖାଇବୁନି ଏଇ ଥରକଟା? ତମ କଣ ପ୍ରେଗନେଣ୍ଟ ନା କ'ଣ ବା? ତମର କ'ଣ ଏମିତି ପେଟ ବାହାରିଲାଣି? ଓ ଲୋ ମା ଲୋ, ORSଟା ଟିକେ ଥଣ୍ଡା ଅଛି ତ, ଆଉ ସେ ପିଇବ, ସେଥିଲାଗି ତାକୁ ପେଟ ଭିତରେ ଏମିତି ପୁରେଇଛନ୍ତି। ବଡି ଟେମ୍ପରେଚର୍ ସହିତ ଉଷୁମ ହେଇଯିବ ନା। କେତେ କେୟାର କରୁଛନ୍ତି ଶାଳୀର। ଏଇ ମୋବାଇଲ ବନ୍ଦ କର, ଶୋ, ମର୍ଣ୍ଣିଂରେ ଏକ୍ଜାମ୍ ଅଛି। ଏକରେ ତ ମୁଣ୍ଡ ଭଲ ନାହିଁ, ମନ ଭଲ ନାହିଁ, ତ କଲବଲ କରନା। ତାକୁ ଗେମ୍ ନିଶା ଧରି ନେଲାଣି, ପାଠ ସାଠ ପଢ଼ିବନି। ଆର ତ କମିନି ଏପର୍ଯ୍ୟନ୍ତ। ମୁଁ ତାକୁ କହୁଥିଲି ଖଟ ଉପରେ ଶୋଇପଡ଼, ମନା କଲା, କହିଲା ନାଇଁ, ମୋତେ ତଳ ଟିକେ କମ୍ଫର୍ଟ ଲାଗିବ। ସେ ମାନୁଛି? ମୁଁ ଏତେ ଗାଳି କଲି, ତାକୁ କିଛି ଖାତିର ପଡ଼ିଲା? ଟିକେ ଆଗ ଅପେକ୍ଷା ତାର ପେନ୍ କମିଛି ଆଉ ଜଷ୍ଟ ଟିକେ ଶୋଇବାକୁ ଗଲାଣି। ଆଉ ସେ ORSଟା ତ ଏପର୍ଯ୍ୟନ୍ତ ମାନେ ତାର ଥଣ୍ଡା ଅଂଶ ଭାଙ୍ଗିନି, ଭାଙ୍ଗି ଯାଇଛି, 80% ଭାଙ୍ଗିଛି, 20% ଅଛି। ଆଉ ଥଣ୍ଡା ଜିନିଷ ଦେବା ପାଇଁ ବି ଡର ମାଡ଼ୁଛି, କାହିଁକିନା ସକାଳେ ମୋତେ ଲାଗୁଛି ସେ ଆଜି ଚାହା ପିଇକି ବୋଧେ ତାର ଏମିତି ହେଲା ବୋଲି।
ତ ଏବେ ଯାଉଛି ମୁଁ ବି ଟିକେ ଗଡ଼ି ପଡ଼ି। ଦିନ ଯାକ ମୁଁ ଆଜି ଶୋଇନି, କାହିଁକିନା ତା ଟେନସନ୍ରେ ସେ ତ ଏମିତି କଷ୍ଟ ପାଉଛି, ମୁଁ ଆଉ କେମିତି ଶୋଇବି? ରେଷ୍ଟ ବି ପାଇନି। ତା ଦେହରେ ଗେଲୁନ ପଛରେ ଗୋଡ଼ା, ତାପରେ ଆହୁରି ପ୍ରେସର୍, କାହିଁକିନା କ୍ରିଷ୍ଣାର କାମ ସବୁ ସିଏ କରିଦେଉଥିଲା, ତ ତାକୁ ଖୁଆଇବାକୁ ପଡ଼ୁଛି। ତା ସେ ବି ତ କିଛି ହାତରେ କରିପାରୁନି, ତ ବହୁତ ପ୍ରେସର୍ ହେଇଛି। ନାନୀ ବି ବହୁତ ହେଲ୍ପ କରିଛନ୍ତି, ମାନେ ମର୍ଣ୍ଣିଂରେ ରୋଷେଇବାସ ଖାଲି ଯାହା ମୁଁ ଟିକେ କ'ଣ ଭାତ, ଡାଲମା, ଶାଗ ଭଜା କରିଥିଲି, ବାକି ସବୁ ସେ କରିଥିଲେ। ଇଭିନିଂର ରୋଷେଇବାସ ବି ସବୁ ସିଏ କରିଥିଲେ। ଉପମା କରିଥିଲେ, ଆଳୁ ପାଣି କରିଥିଲେ, ରୁଟି କରିଥିଲେ, ଡାଲମା କରିଥିଲେ। ତାପରେ ଆମର ଆଜି ମାସିକିଆ ସଉଦା ବି ପଳେଇ ଆସିଛି, ସନ୍ଧ୍ୟାବେଳୁ ଆସିଲାଣି। କିନ୍ତୁ ମାନେ ମାସିକିଆ ସଉଦା ଜଣେ ରଖିବା ପସିବୁଲ୍ ନୁହଁ, କାହିଁକିନା ଏତେ ସାରା ସଉଦା ସବୁ ଡବାକୁ ସଜାଡ଼ିକି ରଖି, ଏଇ ମାସକୁ ଥରେ ହିଁ ଡବା ସବୁ ସଜଡ଼ା ହୁଏ। ତ ଆମେ ସନ୍ଧ୍ୟାବେଳେ ରଖିଥାନ୍ତୁ, କିନ୍ତୁ ସନ୍ଧ୍ୟାବେଳେ ତ ଦେହ ପୁରା ସିରିୟସ୍ ହେଇଗଲା, ମାନେ ବହୁତ ଜୋର ହେଲା, ଯେଉଁଥିରେ କି ବାଧ୍ୟ ହେଇକି ଆମେ ଇଏ ଆସିଲେ ଅଫିସରୁ, ତ ଆମେ ନେଇକି ଗଲୁ। ଆଉ କିଛି ସଉଦା ବି ଆମେ ରଖିପାରିଲୁନି ସଜାଡ଼ିକି। ଆଉ ତାକୁ ଖାଲି କାଳେ ମୂଷା, ଆମର ତ ରୋଷେଇ ଘରେ ଟିକେ କିଚେନରେ ମୂଷା ଅଛନ୍ତି, କାଳେ କ'ଣ ମୂଷାମାନେ ଇଏ କରିବେ ବୋଲି ତାକୁ ଖାଲି ରଖିଦେଇଛୁ ବାଗେଇକି। ସକାଳୁ ସବୁ ସଉଦା ସଜାଡ଼ିକି ରଖାହେବ, ସେଇଟା ପ୍ରଥମ କାମ। ତାପରେ ଆମର ବି ଯେଉଁ ଛୁତିକିଆ ଚାଲିଥିଲା, କାଲି ସେଇଟା ସରୁଛି ତାର, ସେଇଟା ବି କାଲି ଘର ସାରା ସଫାସଫି ସବୁ ହେବ, ମାନେ ଘର ଧୁଆ ପୋଛା ଆଉ ହାଣ୍ଡି ଚେଞ୍ଜ, ପାଗ ଚେଞ୍ଜ ହେବ, ଯେଉଁଟା କହନ୍ତି ବ୍ରତ ବି ଚେଞ୍ଜ କରିବାକୁ ପଡ଼ିବ କାଲି। ତ ଯିବା ଏବେ ଟିକେ ଗଡ଼ି ପଡ଼ିବା, ଆଉ ଟିକେ ଯାଉ ଅଧଘଣ୍ଟା ଘଣ୍ଟେ ପରେ ତାକୁ ସେଇ ORSଟା ପିଇବା ପାଇଁ ଦେବି। ଆଉ ରାତିରେ ତାର କେମିତି କ'ଣ ଦେହ ଅଛି ନିଶ୍ଚିନ୍ତ ଆପଣମାନଙ୍କୁ ଅପଡ଼େଟ୍ ଦେବି। ଏବେ ତ ଶୋଇଛି, ଦେଖେଇ ଦେଉଛି। କେହି ଉଠିବି ପିଇ ପାରୁନି, ଶୋଇକି ପିଇବ। ଟିକେ ଉଠିବୁ ନା ଧରିବି? ଅଳ୍ପ ପିଇଦେ, ଅଳ୍ପ ପିଇଦେ, ରଖିଦେ। ତଣ୍ଟିଟା ଇଠା ହେଇଯାଉଛି ନା। ସେଜରେ ପଡ଼ିଗଲା, ଓଦା ହେଇଗଲା। ଏଇଠି ରଖିଛି ତୋ ମୁଣ୍ଡ ଉପରେ, ହେଲା। ମୋତେ କିଛି ଅସୁବିଧା ହେଲା ଡାକିବୁ, ମୁଁ ଟିକେ ଗଡ଼ି ପଡ଼ୁଛି, ହେଲା। 11ଟା ରାତି ହେଲାଣି, ମୁଁ ଟିକେ ଗଡ଼ି ପଡ଼ୁଛି। ତ ମୁଁ ବି ଯାଉଛି ଶୋଇବି। ଆଉ ଜେଜେବାରେ ସବୁ ଆମର ଶୋଇଲେଣି, ମୋତେ ବି ଟିକେ ନିଦ ଲାଗିଲାଣି, ଗଡ଼ି ପଡ଼ିବା, ରାତିରେ ପୁଣି ଉଠିବା। ତ ବାଏ ବାଏ। କରିବି ରାତି ଯାକ ନିଦ ହେଉନି, ପୁରା ରାତି 2ଟାରୁ ନିଦ ଭାଙ୍ଗି ଯାଇଛି। ଆଉ ଯିବା, ଧୀରେ ଧୀରେ କଥା ହେଉଛି, କାହିଁକିନା ଛୁଆ ଉଠିଯିବ ବୋଲି। ଆଉ ସେ ଶୋଇଛି, ଟିକେ ଶୋଇଛି, ତା ପେନ୍ ଫେନ୍ ବୋଧେ କମିଛି, ଶୋଇଛି। ରାତି ଯାକ ବିଲକୁଲ ବି